ନୟାଗଡ଼ର ବହୁଚର୍ଚ୍ଚିତ ନାବାଳିକା ଅପହରଣ ଓ ହତ୍ୟା ଘଟଣାକୁ ନେଇ ଆସିଛି ନୂଆ ଅପଡେଟ୍। ତଦନ୍ତକାରୀ ସଂସ୍ଥା ଏସ୍ଆଇଟି ମାନ୍ୟବର ଅଦାଲତଙ୍କ ପାଖରେ ଚାର୍ଜସିଟ୍ ଦାଖଲ କରିବା ପରେ ଘଟଣାକୁ ନେଇ ସରଗରମ ହୋଇଛି ଚର୍ଚ୍ଚା ଆଲୋଚନା। ନାବାଳିକା ପରୀକୁ ଅପହରଣ କରାଯାଇ ଦୁଷ୍କର୍ମ କରି ପରେ ହତ୍ୟା କରାଯାଇଥିବା କଥା ଚାର୍ଜସିଟ୍ରେ ସ୍ପଷ୍ଟ କରିଛି ତଦନ୍ତକାରୀ ଟିମ୍। ଘଟଣାରେ ସମ୍ପୃକ୍ତ ନାବାଳକ ସରୋଜ ସେଠୀକୁ ଗିରଫ କରାଯାଇଥିବା ବେଳେ ତଦନ୍ତକାରୀ ଦଳ ଆଗରେ ତାର ସ୍ୱୀକାରୋକ୍ତି ଏବଂ ଘଟଣାର ଦୁଇ ଜଣ ସାକ୍ଷୀଙ୍କ ନାମ ମଧ୍ୟ ଉପସ୍ଥାପନ କରାଯାଇଛି। ନାବାଳିକା ଅପହରଣ ଓ ହତ୍ୟା ଘଟଣା ପରେ ପୁଲିସର ତଦନ୍ତ ପ୍ରକ୍ରିୟା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ପରିବାର ଲୋକେ ଓ ସ୍ଥାନୀୟ ବାସିନ୍ଦା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଘଟଣାର ଯାଞ୍ଚ ଆରମ୍ଭ କରି ଅଭିଯୁକ୍ତ ସରୋଜ ସେଠୀକୁ ଗିରଫ କରିଥିଲା। ତେବେ ଅଭିଯୁକ୍ତର ବୟସ ନେଇ କୋର୍ଟରେ ଦେଖାଦେଇଥିଲା ଦ୍ୱନ୍ଦ୍ୱ। ଅଭିଯୋଗ ଫର୍ଦ୍ଦରେ ଗିରଫ ଅଭିଯୁକ୍ତକୁ ଏସ୍ଆଇଟି ସାବାଳକ ଦର୍ଶାଇଥିବା ସମୟରେ ତାର ଜନ୍ମ ପ୍ରମାଣପତ୍ର ଓ ମାଟ୍ରିକ ସାର୍ଟିଫିକେଟକୁ ଆଧାର କରି ମାନ୍ୟବର ଅଦାଲତ ତାହାକୁ ନାବାଳକ ବୋଲି ବିବେଚନା କରିଥିଲେ। ଘଟଣାର ବିଚାର ଏବେ ନୟାଗଡ଼ ଚିଲଡ୍ରେନ୍ କୋର୍ଟରେ ଚାଲିଥିବା ସମୟରେ ତଦନ୍ତକାରୀ ଟିମ୍ ଦ୍ୱାରା ଚାର୍ଜସିଟ୍ ଦାଖଲ ହେବା ପରେ ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ଆଇନଜୀବୀମାନେ ପ୍ରକାଶ କରିଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।